ଆଉ ଭୁଲ କରିବେନି ନବୀନ, ଏବେଠୁ ଚଳାଇଲେ ଗୋଟି। ସମସ୍ତଙ୍କୁ ଶାନ୍ତି କଲେ ନବୀନ, ବାଣ୍ଟିଲେ ଦାୟିତ୍ୱ। 2029 ନିର୍ବାଚନ ପାଇଁ ସମସ୍ତଙ୍କୁ ଦାୟିତ୍ୱ ଦେଲେ। ତେବେ ଯଦି ଆମେ ଦେଖିବା, 2024 ନିର୍ବାଚନ ପୂର୍ବରୁ ଯେତିକି ନେତାମାନେ ବିଜେଡି ଛାଡ଼ି ବିଜେପି କିମ୍ବା କଂଗ୍ରେସରେ ମିଶିଥିଲେ, ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା, ବିଜେଡିରେ ସେମାନଙ୍କ କିଛି ଆବଶ୍ୟକ ନାହିଁ। ଆଉ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ସେମାନେ ଦେଖା କରିପାରୁନଥିଲେ। ତେବେ ସେହି ସମାନ ଭୁଲକୁ ଆଉ ନବୀନ ଦୋହରାଇବାକୁ ଚାହୁଁନାହାନ୍ତି। ସେଥିପାଇଁ ସମସ୍ତଙ୍କୁ ସମାନ ଭାବରେ ଦାୟିତ୍ୱ ବାଣ୍ଟି ଦିଆଯାଇଛି। ଆଗରୁ ବିଜେଡିରେ ନବୀନଙ୍କ ପରେ ପାଣ୍ଡିଆନ, ବବିଙ୍କ ଚର୍ଚ୍ଚା ଅଧିକ ହେଉଥିବା ବେଳେ ଏବେ ନବୀନ ସମସ୍ତଙ୍କୁ ଦାୟିତ୍ୱ ସମାନ ଭାବେ ବାଣ୍ଟି ଦେଇଛନ୍ତି। ତେବେ ନବୀନ ସାଂଗଠନିକ ପୁନର୍ବିନ୍ୟାସରେ 7 ଜଣ ନେତାଙ୍କୁ ବରିଷ୍ଠ ଉପସଭାପତି କରିଥିବା ବେଳେ 8 ଜଣ ନେତାଙ୍କୁ ଉପସଭାପତି କରିଛନ୍ତି। ସେହିପରି 20 ଜଣ ନେତାଙ୍କୁ ବରିଷ୍ଠ ସାଧାରଣ ସମ୍ପାଦକ କରାଯାଇଥିବା ବେଳେ 35 ଜଣ ନେତାଙ୍କୁ ସାଧାରଣ ସମ୍ପାଦକ ଦାୟିତ୍ୱ ଦେଇଛନ୍ତି। ଏହାସହ ନବୀନଙ୍କ ଅଧ୍ୟକ୍ଷତାରେ ରାଜନୈତିକ ବ୍ୟାପାର କମିଟି ଗଠିତ ହୋଇଛି। ସେହିପରି ବିଜେଡିର ସଂଖ୍ୟାଲଘୁ ସେଲ୍ ମଧ୍ୟ ଗଠିତ ହୋଇଛି। ବରିଷ୍ଠ ଉପସଭାପତି ଭାବେ ଦେବୀ ମିଶ୍ର, ପ୍ରଫୁଲ୍ଲ ସାମଲ, ଉଷା ଦେବୀ, ବିକ୍ରମ ଆରୁଖ, ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ ଏବଂ ଚନ୍ଦ୍ରଶେଖର ସାହୁଙ୍କୁ ଦାୟିତ୍ୱ ଦେଇଛନ୍ତି ନବୀନ। ସେହିପରି ଉପସଭାପତି ଭାବେ ପ୍ରଣବ ପ୍ରକାଶ ଦାସ, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ, ରାଜେନ୍ଦ୍ର ଢୋଲକିଆ, ସଞ୍ଜୟ ଦାସବର୍ମା, ରବି ନାରାୟଣ ନନ୍ଦ, ଅଶ୍ୱିନୀ ପାତ୍ର ଏବଂ ଶାରଦା ନାୟକଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ବିଜେଡିର ରାଜନୈତିକ ବ୍ୟାପାର କମିଟି ମଧ୍ୟ ଗଠନ ହୋଇଛି। ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି କମିଟିର ଅଧ୍ୟକ୍ଷ ଅଛନ୍ତି। ତାଙ୍କ ଅଧ୍ୟକ୍ଷତାରେ 10 ଜଣିଆ କମିଟି ଗଠନ ହୋଇଛି, ଯେଉଁଥିରେ ବିକ୍ରମ ଆରୁଖ, ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ସଞ୍ଜୟ ଦାସବର୍ମା, ପ୍ରଣବ ପ୍ରକାଶ ଦାସ, ସୁଦାମ ମାର୍ଣ୍ଡି, ଟୁକୁନି ସାହୁ, ସସ୍ମିତ ପାତ୍ର ଏବଂ ଡକ୍ଟର ସଂତୃପ୍ତ ମିଶ୍ର ସଦସ୍ୟ ଅଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।